2 ଦିନ ଉପାସରେ ରହିବା ପରେ ଆରମ୍ଭ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜମି ବିବାଦକୁ ନେଇ ସେବାୟତ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଶେଷରେ ଦେବୋତ୍ତର କମିଶନଙ୍କ ହସ୍ତକ୍ଷେପ ପରେ ଠାକୁରଙ୍କ ନୀତି କରିବାକୁ ରାଜି ହୋଇଛନ୍ତି ସେବାୟତ।
36 ଘଣ୍ଟା କାଳ ଏକାମ୍ର କ୍ଷେତ୍ରରେ ସ୍ୱୟଂ ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କୁ ଖାଡ଼ା ଉପାସ ରଖିଦେଲେ। ଏମିତିକି ମଙ୍ଗଳବାର ନୂଆଖାଇରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲାନି। ବୁଧବାର ସୋମନାଥ ବ୍ରତରେ ବି ସାରାଦିନ ଅଖିଆ ଅପିଆ ହୋଇ ବସି ରହିବାକୁ ପଡ଼ିଲା। ଅପରାହ୍ନ 4ଟା ବେଳକୁ ଜିଦ୍ରେ ଅଟଳ ସେବାୟତ ଗୋଷ୍ଠୀଙ୍କ ମନ ମାନିଲା ଆଉ ଆରମ୍ଭ ହେଲା ଠାକୁରଙ୍କ ନୀତିକାନ୍ତି। ଘଟଣା ଯାହା ବି ହେଉନା କାହିଁକି, ଏଠି ଏଇଆ ବୁଝିବାକୁ ହେବ ଯେ ସେବାୟତ ଦୟା କଲେ ଠାକୁର ଖାଇବେ, ନହେଲେ ଘଣ୍ଟା ଘଣ୍ଟା ଧରି ଠାକୁରଙ୍କୁ ଉପାସରେ ରହିବାକୁ ପଡ଼ିବ। ତେବେ ଠାକୁରଙ୍କୁ ଉପାସରେ ରଖି ନିଜେ କିଭଳି ଅଛନ୍ତି, ନ୍ୟୁଜ୍ 7 ପ୍ରଶ୍ନରେ କିଏ କ'ଣ କହିଥିଲେ ଶୁଣି ନିଅନ୍ତୁ।
ଆପଣଙ୍କ ପାଖରେ ଗର୍ବ ଅହମିକା ଚଳିବ ନାହିଁ। ମୁଁ ଜଣେ ସେବକ, ମୁଁ ଶରଣାପନ୍ନ। ମୁଁ ସେଇ ଲିଙ୍ଗରାଜ ମହାପ୍ରଭୁ ଶରଣ ପଶୁଛି। ହେ ମହାପ୍ରଭୁ, ମୋ ଆଖିରେ ଲୁହ ଆସୁଛି। ଆପଣ ପ୍ରଭୁ ଏଇ କାମକୁ ଆପଣଙ୍କର ଇଏ ସମ୍ପତ୍ତି ଆପଣ ରକ୍ଷା କରନ୍ତୁ, ଆପଣଙ୍କ ନୀତି କରନ୍ତୁ। ମୁଁ ଆପଣଙ୍କର ଯାହା ମୋତେ ନିର୍ଦ୍ଦେଶ ଦେବ ସେ ଅନୁସାରେ କାମ କରିବି। ମୁଁ ବହୁତ ଗଭୀର ଭାବରେ ହୃଦୟରେ ମର୍ମାହତ।
ଉପାସରେ ତ ଠାକୁରଙ୍କୁ ରଖିଛନ୍ତି ସେମାନେ, ଆଉ ପଣ୍ଡା ମାନେ ତାଙ୍କର ଉପାସ ରଖିଛନ୍ତି, ନିଜେ ତ ଖାଉଛନ୍ତି ପଣ୍ଡା ମାନେ। ଠାକୁରଙ୍କ ଉପାସ ରଖିବା କାମ କ'ଣ? ଠାକୁରଙ୍କଠି ରାଗ ରଖିବା, ଠାକୁରଙ୍କଠି ଅଭିମାନ କରିବା।
ସେବାୟତ ମାନେ ବି ଉପାସରେ ଅଛନ୍ତି ନା ଆପଣମାନେ ଖାଇ ଦେଇଛନ୍ତି?
ନାଇଁ ଆଜ୍ଞା, ଆମମାନଙ୍କର ଖାଇବା ପିଇବା ଜଳଖିଆ ଆମର ସବୁ ଡିନର ଲଞ୍ଚ ବ୍ରେକଫାଷ୍ଟ ଆମର ସବୁ ଠିକ୍ ଚାଲୁଛି।
ଜମି କାହାର, ଲଢୁଛି କିଏ, ଆଉ ଯାହାଙ୍କର ଜମି ତାଙ୍କୁ ଦିନ ଦିନ ଉପାସରେ ରଖିବାକୁ ଚାଲିଛି ବାଜି ମାରିବା ଉଦ୍ୟମ। ଭୁବନେଶ୍ୱର ନୂଆଗାଁ ମୌଜାରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ କରି ନୀତି ବନ୍ଦ କରିଦେଲେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। 36 ଘଣ୍ଟା ଧରି ଚାଲିଲା ଛକାପଞ୍ଝା। ସମାଧାନ ପାଇଁ ପ୍ରଶାସନର କସରତ ମଧ୍ୟ ଫେଲ୍ ମାରିଲା। ଶେଷରେ ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷ ବସି ଲମ୍ବା ସମୟ ଆଲୋଚନା କରିବା ପରେ ବଡୁ ନିଯୋଗ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିବାକୁ ରାଜି ହୋଇଥିଲା। ଆଉ ଜିଦ୍ରୁ ଓହରିଥିଲେ ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ।
ଆଉ କମିଶନର ଆମକୁ ଡାକିଥିଲେ, କମିଶନର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ୟା ଉପରେ ମକଦ୍ଦମା କରାଯିବ ପରବର୍ତ୍ତୀ ଅବସ୍ଥାରେ, ଆପଣମାନେ ନୀତି କରନ୍ତୁ। ଆମେ ନୀତି କରିବା ବନ୍ଦ କରିବା ସକ୍ଷମ ନୁହେଁ, କିନ୍ତୁ ବାଧ୍ୟ ହେଉଛୁ।
କହିଛନ୍ତି ସେ ମୋତେ କାଲିର ଗୋଟେ ଚିଠିଟା ଦେଇଛନ୍ତି କମ୍ୟୁନିକେଟ୍ କରି, ଯେଉଁଟା ସବୁ ନିଜକୁ ଦେଇଥିଲେ, ମୋତେ କାଲି ପାଇନଥିଲେ, ମୋତେ ଗୋଟେ ଚିଠି କମ୍ୟୁନିକେଟ୍ କରିଛନ୍ତି। ମୁଁ ସେ ଚିଠି ବିଷୟରେ ଟିକେ ମୋ ତର୍ଜମା କରିସାରିଲା ପରେ ତାପରେ ମୁଁ ଯାହା ଜଣେଇବି।
ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ଉପରେ ପ୍ରଶାସନର ନିୟନ୍ତ୍ରଣ ନାହିଁ। ଯିଏ ଯେତେବେଳେ ପାରିଲେ ଠାକୁରଙ୍କ ନୀତି ବନ୍ଦ କରି ନିଜ ସ୍ୱାର୍ଥ ପୂରଣ ପାଇଁ ଦାବି କଲେ। ପୂର୍ବରୁ ମଧ୍ୟ ହାଣ୍ଡି ଭଙ୍ଗା ଜାତ, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀରେ ଠାକୁରଙ୍କ ନୀତିରେ ବିଭ୍ରାଟ ହୋଇଛି। ନିଜ ସ୍ୱାର୍ଥ ହାସଲ ପାଇଁ ଠାକୁରଙ୍କୁ ଉପାସ ରଖିବା ଯେମିତି ଏମାନଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।